ଦେଖ, ଇହାଦେ ସକାଳ 6 ବାଜି ଯାଇଥିଲାନ, ଝାଡ଼ୁ ଝୁଡ଼ା ମାରି ସାରିଥିଲି ନ ସବୁ। ଆରୁ ମୁଇଁ ସମ୍ବଲପୁରିଆ କଥା ପ୍ରାୟ ନେଇ କହିପାରବାର୍, ଆରୁ ଏଥର ସରି ଆର୍ ଚେଷ୍ଟା ବି କର୍ମି କହେବାର୍କେ ସବୁ କଥା। ଆଉ ସବୁ ତୁନ୍ ଶାଗ୍ର ନାଁ ମାନେ ବି ଟିକେ ନେଇ ଜାନ୍ସି, ଆଉ କହେବାର୍କେ ବହୁତ ଚେଷ୍ଟା ବି କରୁଛେଁ। ପ୍ରାୟ ଲୋକ୍କେ ପଚ୍ରେଇ କରି ବି। ଆର୍ ଇନ ତ ବହୁତ ପ୍ରକାରର ଲୋକ୍ ଅଛନ୍, ବହୁତ ଜାତିର ଲୋକ୍, କି ଆଦିବାସୀ ହେଲା କି କଟକିଆ ହେଲା। ଆରୁ ସେମାନେ ବି ତ ହେତେ ନେଇ ଜାନନ୍, ତାଙ୍କର୍ ଭାଷା ଅଲଗା, ଫେରି ଅଲଗା ହିଁ କହେସନ୍ ଆଦିବାସୀମାନେ। ଚାଲ, ମୁଇଁ ଗାଧେଇ ଗୁଧା କରି ଏଇଟା ରେଡ଼ି ହେଇକରି ଆସିଲିନ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଜି ଦେଖ, ମୁଇଁ ଗାଧେଇ ଗୁଧା କରି ଆସିକି ରେଡ଼ି ହେଇଛେଁ। ଆର୍ ଇହାଦେ ବନାମା ସୁଜି, ଆରୁ ଆଜି ରାନ୍ଧମା ମାଛ୍ ତୁନ୍। ଆର୍ ଦେଖିବେ ବି, ମୋତେ ସପୋର୍ଟ କରିବେ ଆଉ ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ କରବାର୍କେ ନାଇଁ ଭୁଲବେ।
ଦେଖ, ଏଇଟା ସୁଜିକେ ଭାଜି ଦଉଛେଁ। ଆର୍ ସମସ୍ତେ ଭାବୁଥିବେ କି ତାର୍ କିଚେନ୍ ଅଛେ କି ନାଇନ। ମୋର୍ କିଚେନ୍ ବି ଅଛେ। ମୁଇଁ ଦିନେ କିଚେନ୍ର ଟୁର୍ ବି କରେଇଦେମି, ଆପଣମାନଙ୍କ ସାଙ୍ଗରେ ସେୟାର କର୍ମି। ଆର୍ ଏଥର ନାଇଁ କରିପାରବାର୍ କି ପ୍ରାୟ ତ ମୋବାଇଲ୍ ମୋର୍ ପୁଅ ଧରିକରି ଲେଖୁଥିସି ପାଠ, ହେଥିର୍ଲାଗି ନାଇଁ କର୍ସି। ଆର୍ ଦେଖ, ଏଇଟା ସୁଜି ଭାଜି ଭୁଜା ସାଇଲିନ, ଘାଣ୍ଟୁଥିବାର୍ ପଡ଼ବା, ନାଇଁ ହେଲେ ଲେଣା ହେଇଯିବା। ଆଉ ଘି ନ ଭାଜିଲେ ଟିକେ ଭଲ୍ ହେସି, ଭଲ୍ ଲାଗ୍ସି ବିଲ। ଆରୁ ଏଟା ଘାଣ୍ଟୁଥିମି ବସିକରି। ଆର୍ ମୋର୍ ପୁଅ ସବୁବେଲେ କଲି କରୁଥିସି ଯେ ମୁଇଁ କହେସି ବାବୁରେ। ଆଉ ଆଜି ତାର୍ କଲି ବି ଟିକେ ଦେଖେବେ, କାଁଥର ଗୋଟେ କଲି କରୁଥିଲା ଆଜି। ଆର୍ ତାକେ ଏକଲା ଛାଡ଼ବାଟା ବି ଭଲ୍ ନାଇଁ ଲାଗ୍ସି। ଦେଖୁନ୍, ସୁଜି ହେଲାନ, ଇହାଦେକା ଉତରେଇ ଦେମି, ଡବକିଲାନ ଟିକେ। ଆଉ ଚାଲ ଦେଖମି କାଣା କରୁଛି ଯେ ସେ। ଆଉ ସେଟାକେ ଏକଲା ଛାଡ଼ଲେ ବି ଟିକେ ଡରେ, କାଣା ନି କାଣା କରୁଥିବା। ଠିକ୍ ଅଛି, ଇହାଦେ ମାଛ୍ ଭାଜିଦେମି। ଆରୁ ମାଛ୍ ଭାଜିମି ଏଇଟା। ଆଉ ମାଛ୍କେ ଟିକେ ଆଜି ଆଜିକା କମ୍ ଅନା ହେଇଥିଲା। ମୁଇଁ କହିଲି କମ୍ ମାଛ୍ ଆନ୍ବ, ସବୁବେଲେ ମାଛ୍ ମାଂସ ଖାଇକି ଭଲ୍ ନାଇଁ ଲାଗ୍ବାନ। ସେ କହିଲି କମ୍ ମାଛ୍ ଆନ୍ବ, କହିଲେ ହଉ ଠିକ୍ ଅଛି, କମ୍ ମାଛ୍ ଆନ୍ମା। ଆଜି ରବିବାର ଥିଲା ବେଲେ ସେଥିରେ କମ୍ ମାଛ୍ ଅନା ହେଇଥିଲା। ଆର୍ ଏଇଟା ମୁଇଁ ଭଏସ୍ ଓଭର୍ ଦଉଛେଁ ସୋମବାର ଦିନ। ଭାବବେନି କି ମାନେ ସୋମବାର ଦିନ ମାଛ୍ ବି ଖାଏସନ୍, କାଏଁଯେ ବହୁତ ଲୋକ୍ ଭାବୁଥିବେ ନା କି ଯେନ୍ତା ଦେଶ୍ କି ହେନ୍ତା ବେଶ୍, ଯେନ୍ତା ଜାତି ସେନ୍ତା କଥା ବୋଲିକରି। ତ ମୁଇଁ ହେଥିର୍ଲାଗି କହିଦଉଛେଁ। ଆର୍ ଦେଖ, ଏଇଟା ଗୋଟେ ଆଲୁ ପଡ଼ିଗଲା। ଆରୁ ମାଛ୍ ମୁଚି ଭାଜି ସାରିଲା ପରେ ଟିକେ କଢ଼େଇକି ଉତରେଇ ଦେମି। ଆରୁ ଅଣ୍ଡା ଥିଲା, ହେଥିର ଲାଗି ମୁଇଁ ଅଣ୍ଡାକେ ଭାଜିଦେମି। ମାଛ ଅଣ୍ଡା ନହେଲେ ବେକାର ହେଇଯିବା। ଆରୁ ଭାଜି ଗଲା ପରେ ମାଛ ଅଣ୍ଡାକେ ସେଥିରେ ଫିର୍ ପିଆଜ, ମିର୍ଚା ଆରୁ ଟମାଟର୍ ଦେଇକରି ଭାଜିଦେମି। ଆଉ ନାଇଁ କହିହେବା ପ୍ରାୟ ଚିଜ୍ର ନାଁ ମାନେ, ଟିକେ ସରି ମାଗୁଛେଁ। ଦେଖ, ମାଛ୍ ଆଲୁ ଭଜା ହେଇଛି, ତ ମସଲା କଷା ହେବା। ମସଲା କଷେଇ ସାରିଲା ପରେ ମସଲାକେ କଷୁଥିମି ଟିକେ, ତେଲ୍ ଛାଡ଼ି ବସଲାନ। ଜଲ୍ଦି ଜଲ୍ଦି ଟିକେ ରନ୍ଧା ହଉଛେ, ତାକେ ଖୁଆଇକରି ଶୋଇଦେମି। ଆଉ ଉଠିଲେ ଟ୍ୟୁସନ୍ ଯିବା। ଟ୍ୟୁସନ୍ ଯାଇକରି ଆସିଲେ ଯାକ କଥା ତାର୍। 2 ଦିନ ତ ଟ୍ୟୁସନ୍ ନି ଯାଇ, ବର୍ଷା ହଉଥିଲା ଯେ। ଆଉ ଟ୍ୟୁସନ୍
କଲର୍ ଟିକେ କେନ୍ତା ଦେସନ୍ ଟିକେ ଟିକେ ଦେଖବାର୍ ପଡ଼ବା।
ଆଉ ସେ ତାର୍ ଟାଇମ୍କେ, ଟ୍ୟୁସନ୍ ଟାଇମ୍କେ ଗଲା ବେଳକେ ବର୍ଷା ହେବା। ନିଶା ଦେଲେ କେତେ ଠିକ୍ ହେନ୍ତା କାମ୍ ଦରକାର୍। ତାର୍ ସୁର୍ ତ ଆଏ। ଏଇଟା ଦେଖ, ଆଉ ପାଣିରେ ମାଛ ଟିକେ ଝୋଲ୍ ଖାଇବାର ଇଚ୍ଛା ଥିଲା, ତ ସେଥିଲାଗି ପାଣି ଟିକେ ଦେଇଥିଲି, ଭଲ୍ କରି ଟିକେ ଢକୁବା କହିକରି। ଢକୁଥିବା, ଭଲ୍ ବଢ଼ିଆ ଢକୁଛି ଏଇଟା।
ଓ।
ଦେଖ, ମାଛ୍କେ ବି ପକେଇଦେଲି ଆଉ ତୁନ୍ ବି ହେଇଯାଇଥିଲା, ମୁଇଁ ଦେଖିନି। ଏଇଟା ମୋର୍ ପୁଅ କଲି କରୁଛି, କଲି କାନ୍ଥରେ ଗୋଟେ କରୁଥିବା, ସେ ସୋର୍ ନାଇଁ ହେବା। ଆଉ ସେଟାକେ ଜାଣା ବେଲେ ସେଟା ଦରକାର ନି। ଦେଖ, କେତେ ବଢ଼ିଆ ସବୁ ଛିଣ୍ଡେଇ ଏଇଟା। ଏଇଟା ହଉଛି ସେ ମାମୁଁ, ମୋର୍ ଦାଦା, ସେ କସି ହସି ଦେସି। ଆଉ ଏଇଟା ଦେଖ, ତା ଭାତ ଖାଇ ବସିଛେ ଆର୍ ଲାଡ଼ ହଉଛି, ତାଲି ପିଟା ବୁଢ଼ୀ ହଉଥିବା ଖାଇଲା ବେଲକେ ହିଁ ତାର୍ ତାଲି ପିଟା ସବୁବେଲେ। ଏଇଟା ସେ କହୁଛେ, ଚ୍ୟାଲେଞ୍ଜ ଲଗଉଛି, ମୁଇଁ ଭାତ ଖାଇଦେମି। ଆର୍ ଭାବେନି କେତେ କେତେ ଭାତ ଖାଏସି ସେ, ଭାତ ଏତେ ଖାଏ ହିଁ ନାଇଁ। ଏଇଟା ଯେତେ ଛାଡ଼ିଯିବା ମୁଇଁ ଖାଇମି। ମୁଦ୍ରେ ଏକେ ସାଙ୍ଗେ ଅନା ହେଇଛେ, ସେ ଜାନି ନି ପାରେ କେତେ ଖାଏଲା ଯେ। ହେଥିର୍ ଏକେ ସାଙ୍ଗେ ଅନା ହେଇକି ତାକେ ଠକା ହେଇଛେ ଏଇଟା। ଆଉ ତାକେ କହୁଛି, ମୁଇଁ ଭାତ ଖାଇମି ବୋଇଲେ ପଇସା ଦେବ, ଇଏ କରବ, ସିଏ କରବ। ଆମେ କହୁଛୁ ହଁ, ଠିକ୍ ଅଛି। ତାପରେ ତାକେ ଖୁଆଇ ପିଆଇ ଦେମି ଆର୍ ଶୁଇଦେମି। ଆର୍ ଶୁଇମା ବୋଲିକରି କହୁଛେଁ, ହଁ ବୋଲଛେ ତ ଶୁଇବା। ଆଉ ଦେଖ, କାଣା କାଣା କଥା ମାନେ ହେବା ଯେ ଇହାଦେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆରେ ଆଜକା ମୋର୍ ପୁଅର୍ କଥା ଟିକେ ଶୁଣ।
ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ ତମେ? ୟା ଦ୍ୱିପହର 2 ବାଜୁଛେ ଆଉ ମାନେ କି ଆମେ ଏଛିନ୍ ଶୋଉଛୁ ଆଉ ଏଇଟା ଦ୍ୱିପହର ଶୋଉଛୁ। ଆଉ ଇଟା ଆଉ ମୋର୍ ମମି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବି। ଆଉ ମୋର୍ ମମି ଅଛି, ମୋର୍ ମମି ଶୋଉଛେ ଦେଖ ଆଦେ। ଆଉ ଆମର୍ ମମି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ,
ଲାଇକ୍ କରବେ,
ଲାଇକ୍ କରବେ, କମେଣ୍ଟ କରବେ, ହେ ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ସବସ୍କ୍ରାଇବ୍ କରବେ।
ବେଲ୍ ଆଇକନ୍କେ Okay, thank
Okay, thank you, bye bye.